ଶ୍ରୀମଦ୍ ଭଗବଦ୍ ଗୀତା ୨ୟ ଅଧ୍ୟାୟ, ଶ୍ଳୋକ ୬୭। ଇନ୍ଦ୍ରିୟାଣାଂ ହି ଚରତାଂ ଯନ୍ମୋନନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାଂ ବାୟୁର୍ନାବମିବାମ୍ବସି। ଯେପରି ଖୁବ୍ ପ୍ରବଳ ବେଗରେ ବହୁଥିବା ବାୟୁ ଜଳରେ ଥିବା ନାବକୁ ଠେଲିନିଏ, ଠିକ୍ ସେହିପରି ଏକମାତ୍ର ଇନ୍ଦ୍ରିୟ ସେଥିରେ ସଂଯୁକ୍ତ ହୋଇଥିବା ମନକୁ ବିଷୟ ଆଡ଼କୁ ଟାଣିନେଇ ବ୍ୟକ୍ତିର ବୁଦ୍ଧିବୃତ୍ତି ହରଣ କରି ନେଇପାରେ। ଭାବାର୍ଥ: ଯଦି ସମସ୍ତ ଇନ୍ଦ୍ରିୟ ଭଗବତ୍ ସେବାରେ ନ ଲାଗନ୍ତି, ତାହାହେଲେ ଅବସ୍ଥା ବଡ଼ ବିପଜ୍ଜନକ ହୋଇପଡ଼େ। ଯଦି ଗୋଟିଏ ମାତ୍ର ଇନ୍ଦ୍ରିୟ ବିଷୟ ସୁଖରେ ଲାଗିରହେ, ତାହାହେଲେ ବି ସାଧକ ବା ବ୍ୟକ୍ତି ସାଧନା ମାର୍ଗରେ କଦାପି ଅଗ୍ରଗତି କରିପାରିବ ନାହିଁ। ସେ ଇନ୍ଦ୍ରିୟ ବ୍ୟକ୍ତିକୁ ସାଧନା ପଥରୁ ବିଚ୍ୟୁତ କରାଇ ଦେଇପାରେ। ଯେପରି ମହାରାଜା ଅମ୍ବରୀଶ ତାଙ୍କର ସମସ୍ତ ଇନ୍ଦ୍ରିୟକୁ କୃଷ୍ଣ ସେବାରେ ନିଯୁକ୍ତ ରଖିଥିଲେ, ଠିକ୍ ସେହିପରି ବ୍ୟକ୍ତି ତା'ର ସମସ୍ତ ଇନ୍ଦ୍ରିୟକୁ କୃଷ୍ଣ ସେବାରେ ନିଯୁକ୍ତ ରଖିଲେ ହିଁ ଇନ୍ଦ୍ରିୟଗୁଡ଼ିକ ସହଜରେ ସଂଯତ ହୁଅନ୍ତି। ଏହା ହେଉଛି ମନ ଓ ଇନ୍ଦ୍ରିୟକୁ ସଂଯତ କରିବାର ଉପଯୁକ୍ତ ପନ୍ଥା। ଜୟ ଶ୍ରୀ ରାଧେ କୃଷ୍ଣ।